ଜାଗୃତି ଶୁକ୍ଲାଙ୍କ ପାଇଁ ଅନୁଭବଙ୍କର ବିଜେପିରେ ବଡ଼ ଦାୟିତ୍ୱ ଦେଲେ ମୋଦି। କ୍ୟାରିୟର ବର୍ବାଦ କରିଥିଲେ ବର୍ଷା ପାଣ୍ଡିଆନ, ଜାଗୃତି ଆସିଲା ପରେ ପୁଣି ସବୁ ଫେରି ପାଇବେ ଅନୁଭବ। ଅନୁଭବ ମହାନ୍ତିଙ୍କୁ ରାଜ୍ୟସଭା ଟିକେଟ୍ ଡାଇରେକ୍ଟ ଦେବେ ମୋଦି। ରାଜ୍ୟ ରାଜନୀତିରେ ବଡ଼ ହଲଚଲ, ପୁଣି ଦିଲ୍ଲୀ ଯିବେ ଅନୁଭବ ମହାନ୍ତି। 2026ରେ ଅନୁଭବ ମହାନ୍ତିଙ୍କୁ ରାଜ୍ୟସଭା ପଠାଇବ ବିଜେପି। ଉପରୁ ସରିଛି ଅର୍ଡର, ଖାଲି ମୋହର ବାଜିବାରେ ବାକି। ଅନୁଭବ ମହାନ୍ତି ବିଜେଡି ଛାଡ଼ିବା ପରେ ଦଳରେ ବଢୁଛି କ୍ରେଜ୍। ରାଜ୍ୟ ସହ କେନ୍ଦ୍ର ବିଜେପି ନେତାଙ୍କ ସହ ରହିଛି ଖାସ୍ ସମ୍ପର୍କ। ତେଣୁ ଏନେଇ ଅନୁଭବ ମହାନ୍ତିଙ୍କ ସହ ବିଜେପିର ମହାନାୟକମାନଙ୍କର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଅନୁଭବ ମହାନ୍ତି ନିଜେ ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅମିତ ଶାହା ଓ ମୋଦିଙ୍କ ସହ କିଛି ବିଚାର ବିମର୍ଶ କରୁଥିବାର ଫଟୋ ସେୟାର କରିଛନ୍ତି। ଏହାରି ଭିତରେ ନିଜର ବ୍ୟକ୍ତିତ୍ୱକୁ ଶାଣିତ କରି ସାରିଲେଣି ଅନୁଭବ ମହାନ୍ତି। ଯୁଆଡ଼େ ଯାଉଛନ୍ତି, ବିଜେପି ଓ ମୋଦି ବନ୍ଦନା ଖୁବ୍ କରୁଛନ୍ତି। 2024 ନିର୍ବାଚନ ସମୟରେ ଟିକେଟ୍ ନ ମିଳିଲେ ସୁଦ୍ଧା ନିର୍ବାଚନ ପାଇଁ ଢେର ପ୍ରଚାର କରିଥିଲେ ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତିଙ୍କ ପରିଶ୍ରମର ଫଳ ଦବ ବିଜେପି। 2026ରେ ତାଙ୍କୁ ସରପ୍ରାଇଜ ଭାବେ ରାଜ୍ୟସଭା ଟିକେଟ୍ ମିଳିବ ବୋଲି ଆଲୋଚନା ହେଉଛି। ଓଡ଼ିଶାରେ ବିଜେପି ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ରାଜ୍ୟସଭା ପଠାଇବାର କ୍ଷମତା ରଖିଥିବା ବେଳେ ଏହି ଆସନଟି ଅନୁଭବ ମହାନ୍ତିଙ୍କ ପାଇଁ ସାଇତା ହୋଇ ରଖାଯାଇଥିବା କଥା କୁହାଯାଉଛି। ଅନେକ ନେତା ରାଜ୍ୟସଭା ଆସନ ପାଇଁ ଆଶାୟୀ ଥିବା ବେଳେ ଅନୁଭବ ମହାନ୍ତିଙ୍କ ନାଁ ଦିଲ୍ଲୀରୁ ସିଲେକ୍ସନ ସରିଥିବା କଥା କୁହାଯାଉଛି। ଅନୁଭବ ମହାନ୍ତିଙ୍କ ବିନା ଅନ୍ୟ କାହାକୁ ବି ଟିକେଟ୍ ଦେଲେ ଦଳରେ ଅଧିକ ବିବାଦ ସୃଷ୍ଟି ହୋଇପାରେ, ପକ୍ଷପାତିତାର ଅଭିଯୋଗ ଆସିପାରେ। ତେଣୁ ଅନୁଭବ ମହାନ୍ତି ରାଜ୍ୟସଭା ଯିବା ପାଇଁ ନିଷ୍ପତ୍ତି ହୋଇଥିବା କଥା କୁହାଯାଉଛି। ତାଙ୍କର ମୋଦି, ଅମିତ ଶାହାଙ୍କ ବ୍ୟତୀତ ଅନେକ ବିଜେପିର ଟାଣୁଆ ନେତାଙ୍କ ସହ ଭଲ ସମ୍ପର୍କ ରହିଥିବା ବେଳେ ପୂର୍ବରୁ ରାଜ୍ୟସଭାରେ କାର୍ଯ୍ୟ କରିବାର ଅଭିଜ୍ଞତା ମଧ୍ୟ ରହିଛି। ସେ ପୂର୍ବରୁ ପ୍ରାସଙ୍ଗିକ ପ୍ରଶ୍ନ ପଚାରି ସରକାରଙ୍କୁ ମଧ୍ୟ ଅଡୁଆରେ ପକାଉଥିଲେ। ତେବେ ଅନୁଭବ ମହାନ୍ତିଙ୍କ ରାଜ୍ୟସଭା ଟିକେଟ୍ ପାଇଁ ଜାଗୃତି କାଳେ ଦିଲ୍ଲୀରେ ବଡ଼ ଲବି କରିଥିବା କଥା ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତିଙ୍କ ରାଜନୈତିକ କ୍ୟାରିୟର ବିଜେଡିରୁ ଆରମ୍ଭ ହୋଇଥିଲା ଏବଂ ନବୀନ ବାବୁଙ୍କୁ ସେ ତାଙ୍କର ଆଦର୍ଶ ନେତା ଭାବରେ, ବିଜୁ ବାବୁଙ୍କୁ ନିଜ ରାଜନୈତିକ ଗୁରୁ ଭାବେ ଗ୍ରହଣ କରି ରାଜନୈତିକ ଜୀବନ ଆରମ୍ଭ କରିଥିଲେ ବୋଲି ଅନେକ ସମୟରେ କହିଛନ୍ତି। କିନ୍ତୁ ସେ ପରବର୍ତ୍ତୀ ସମୟରେ ବର୍ଷା ଅନୁଭବ ମହାନ୍ତିଙ୍କ ବ୍ୟକ୍ତିଗତ ପାରିବାରିକ ବିଶୃଙ୍ଖଳା ଓ ପାଣ୍ଡିଆନ ବାବୁଙ୍କର ହସ୍ତକ୍ଷେପକୁ ନେଇ ତାଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଯାଇଥିଲା ବୋଲି ଆଲୋଚନା ହେଉଥିଲା। କିନ୍ତୁ ବିଜେପିରେ ମିଶିବା ପରେ ତାଙ୍କର କ୍ରେଜ୍ ପୁଣି ଥରେ ଫେରୁଛି ବୋଲି କୁହାଯାଉଛି। ତେବେ ବର୍ଷାଙ୍କ ପାଇଁ, ପାଣ୍ଡିଆନ ବାବୁଙ୍କ ପାଇଁ ବିଗିଡ଼ି ଯାଇଥିବା ରାଜନୈତିକ କ୍ୟାରିୟର ଜାଗୃତି ଆସିବା ପରେ ପୁଣି କାଳେ ସୁଧୁରିବାରେ ଲାଗିଛି ବୋଲି କୁହାଯାଉଛି। ଆଉ ଜାଗୃତି ତାଙ୍କ ପାଇଁ କାଳେ ଲକି ବୋଲି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ଫ୍ୟାନ୍ମାନେ ମଧ୍ୟ ଖୁବ୍ ଚର୍ଚ୍ଚା କରୁଛନ୍ତି। ତେବେ ଦେଖାଯାଉ ଅନୁଭବ ମହାନ୍ତି ପୁଣି ରାଜ୍ୟସଭା ଫେରୁଛନ୍ତି କି ନାହିଁ।
Bureau report, Jeevan Sathi 24 news.